ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କୁଚା ଗାଁରେ ପାଞ୍ଚଟା ନାଟ ହଉଛେ। ଆଉ ପାଞ୍ଚଟା ନାଟରେ ଆମେ ଯେନ୍ଟା ପହଞ୍ଚେଇ ଆସିଛୁଁ, ବର୍ତ୍ତମାନ ସମୟ ତ 1ଟା ହେଇଛେ। ଆଉ କୋକସରା ନାଟକ ଯେନ୍ଟା ହେଇଛେ, କୋକସରା ନାଟକ ପାଖକେ ଆମେ ପଳେଇ ଆସିଛୁଁ। ଆଉ ସେ ନାଟକରେ ଯେନ୍ ଆଜ୍ଞା ମାନକେ କଳାକାରିତା କରୁଛନ୍, ସେ କଳାକାର ମାନଙ୍କ ସହିତ ଟିକେ ସାକ୍ଷାତ କର୍ମା ଆଉ ତାଙ୍କର ପରିଚୟ ଜାଣମା। ଆଉ ଏଇ କୋକସରା ନାଟକରେ କେତେ ଖଣ୍ଡର ଗାଁର ଯେନ୍ କଳାକାର ମାନେ ଏକ ଗୋଷ୍ଠୀ ହେଇକରି ଯେନ୍ ନାଟଟାକେ ଆରମ୍ଭ କରିଛନ୍, ସେ ବିଷୟରେ କିଛି ଜାଣମା। ତ ପ୍ରଥମ କରି ଆମ ସମ୍ମୁଖରେ ଅଛନ୍ ଯେନ୍ ଆଜ୍ଞା କି କୋକସରା ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍, ସେ ଆଜ୍ଞାଙ୍କ ଠାରୁ ଦୁଇ ପଦ ଜାଣମା, ତାଙ୍କର ପରିଚୟ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ମୋର ନାଁ ଚନ୍ଦ୍ରଭାନୁ ସୁନା, ମୋର ଘର ହଉଛେ କୋକସରା। ମୁଇଁ ଶିକ୍ଷକତା ଗ୍ରହଣ କରିଛେ। ଆଉ ଏଇ ନାଟରେ ମୁଇଁ ଖଳନାୟକ ଭୂମିକାରେ ଅଭିନୟ କରୁଛେ।
ଏଇ ନାଟକର ନାଁ ଟିକେ କହନ୍ ଆଜ୍ଞା।
ଏଇ ନାଟକର ନାଁ ହଉଛି ସାବତ ଜନନୀ କାଳନାଗୁଣୀ ବା ଏମିତି ଭଉଣୀ ବିଶ୍ୱବନ୍ଦିନୀ।
ଏଟା କେନ୍ ଆଜ୍ଞା ଲେଖିଛନ୍?
ଏଟା ଗୁରୁଶ୍ରୀ ଡମରୁଧର ବାଗ ଲେଖିଛନ୍।
ଆଜ୍ଞା। ପରିଚାଳନା କରୁଛନ୍?
ପରିଚାଳନା କରୁଛନ୍ ଦୁଷ୍ମନ୍ତ କୁମାର ପାଟିଯୋଶୀ।
ଆଜ୍ଞା।
ଆଜ୍ଞା।
ତ ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ସୁନ୍ଦର। ତ ଆପଣ ଏଇ ନାଟକରେ ଅଭିନୟ କରବାଟା ମାନେ ଫାର୍ଷ୍ଟ ଷ୍ଟାର୍ଟିଂରୁ କରୁଛନ୍ ନା ଅଧାରୁ କରୁଛନ୍, ସେ ବିଷୟରେ କିଛି ଆମର ଦର୍ଶକ ବନ୍ଧୁମାନେ କହନ୍।
ନାଇଁ ଆଜ୍ଞା, ଏଇ ନାଟକ ମୁଇଁ ଫାଷ୍ଟରୁ ଆଗେ କରୁଛେ।
ଆଜ୍ଞା।
ଆର୍ ଫାଷ୍ଟରୁ କରି କରି ଆମେ ଯେତେବେଲେ ନାଟ ଓପନ କଲୁ ସାର୍, ସେତ୍କି ବେଲକେ ଆମେ ଜୟପାଟଣା ଗଲୁ। ଆର୍ ଜୟପାଟଣା ଗଲା ପରେ ବି ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଆମକେ ବହୁତ ଆଗକେ ନେଇଛେ। ଆର୍ ସେନେ ଆମେ ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର ଅଲଗା କଥା, ଆମେ ନୂଆ କରି ଯାଇଥିଲୁ, ଓପନିଂ କରି କରି ଯାଇଥିଲୁ, ଆର୍ ସେନେ ତୃତୀୟ ପୁରସ୍କାର ହେଲୁ। ଆମେ ଭାବିଲୁ ଯେ ଆମେ ସେଟା ପ୍ରଥମ ପୁରସ୍କାର ହେଇଛୁ ବୋଲି କରି। ଆର୍ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଆମକେ ଯେନ୍ ଜାଗା ମତେ ପହଞ୍ଚେଇଛେ, ହୁଏତ କୌଣସି ଚ୍ୟାନେଲ ଆମକେ ହେ ପର୍ଯ୍ୟନ୍ତ ନାଇଁ ପହଞ୍ଚେଇ ପାରେ ବୋଲି କରି ଏଇଟା ଆମର ବିଶ୍ୱାସ ଆଜ୍ଞା।
ଆଜ୍ଞା, ତ ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ତ ଆପଣ ଏଇ ଆମର ଯେନ୍ ଏବେ ବର୍ତ୍ତମାନ କମ୍ପିଟିସନରେ କେତେଟା କମ୍ପିଟିସନ ଭାଗ ନେଇଛନ୍ ଏଇ ବର୍ଷ ଆପଣ ନାଟଟା ଓପନିଂ କରି କରି, ସେ ବିଷୟରେ କିଛି କହନ୍।
ଆଜ୍ଞା, ଆମରଟା ତ ଏଇଟା ହଉଛେ 3 ନମ୍ବରଟା ହେବା, ବୁଝିଲେ କି ନି? ଆମର 3 ନମ୍ବର କମ୍ପିଟିସନ ହେ। ଆଜ୍ଞା। ଆଉ କୁଚା ଗାଁ ଆସିଛୁ। ଆଜ୍ଞା। ଆରୁ ଆମେ ଜୟପାଟଣା ବି ଯେନ୍ତା ପ୍ରାଣପଣେ ଚେଷ୍ଟା କରୁ ବୋଲି ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲରେ କହିଥିଲୁ, ଆଜି ବି ସେ କଥା କହୁଛୁ। ଆମର କୋକସରା ନାଁ ସଙ୍ଗେ ସଙ୍ଗେ ଗୁରୁର ନାଁ ଆମେ ଉଡ଼େଇମୁ ବୋଲି କରି ଆମେ ପ୍ରତିଜ୍ଞାବଦ୍ଧ ହେଇକରି ଏଇଟା ଆମେ ଆଗକେ ଚାଲିଛୁ ଆଜ୍ଞା।
ତ ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ତ ଆମର ଦର୍ଶକ ବନ୍ଧୁ ମାନକେ ଏଇଟା ତ ନାଟ କଲା ସମୟ, ଆଜ୍ଞା। ଆମର ଅନେକ ଗୁଡ଼ା କଳାକାର ଅଛନ୍, ଅନେକ ଗୁଡ଼ା ଗାଁ ନାଟରେ ଅଛନ୍, ପାଞ୍ଚଟା ନାଟ ହଉଛେ, ଆଜ୍ଞା। ଅନେକ ଗୁଡ଼ା କଳାକାର ମାନେ ଅଛନ୍। ଆଜ୍ଞା। ସେଇ କଳାକାର ମାନଙ୍କର ଆମେ ମାନେ ସାକ୍ଷାତ କରବା ଲାଗି ଆମକେ ସମୟ ଟିକେ କମ ଅଛେ। ଆଜ୍ଞା। ତ ଆପଣ ଇନ ଡାଇଲଗ ଟିକେ କହିଦେନ୍, ଆପଣ ଏଣ୍ଟ୍ରି କଲେ ନା?
ଆଜ୍ଞା।
ଏଣ୍ଟ୍ରି କଲେ ନା?
ହଁ ସାର୍।
ଫାର୍ଷ୍ଟ ଏଣ୍ଟ୍ରି ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁ ମାନେ ହେଇଯାଉ ଆଜ୍ଞା।
ଆଜ୍ଞା। ପ୍ରତିହିଂସା, ପ୍ରତିହିଂସା ବହ୍ନି ମୋର ଜାଗି ଉଠେ ମନେ। ଆଉ କେତେ ଦିନ, ଆଉ କେତେ ଦିନ କରିବି ଅପେକ୍ଷା? ଅବିନାଶ କେଶରୀ ତୁଠାରେ ମୋର ନେବାର ଅଛି ଯେଉଁ ଚରମ ପ୍ରତିଶୋଧ, ତାହା ନିଶ୍ଚୟ କରିବି ସାର୍ଥକ। ହାସ୍ୟ ଲାସ୍ୟମୟୀ ନନ୍ଦିତା କୁମାରୀ ହେବ ମୋର ଶଯ୍ୟା ବିଳାସିନୀ। ତାକୁ ମୋର ଏହି ବଳିଷ୍ଠ ବାହୁ ବନ୍ଧନରେ ବାନ୍ଧି ତା ଗଣ୍ଡମଣ୍ଡଳରେ ଆଙ୍କି ଦେବି ସହସ୍ର ଚୁମ୍ବନ।
ବହୁତ ସୁନ୍ଦର ଡାଇଲଗଟା ଆମର ଦର୍ଶକ ବନ୍ଧୁମାନେ ଶୁଣିଛନ୍। ଆଜ୍ଞା। ଯେନ୍ଟା କି ଆପଣ ଏଣ୍ଟ୍ରି କରିଛନ୍, ଆଜ୍ଞା। ଏଣ୍ଟ୍ରି କଲା ଭିତରେ ଯେନ୍ ଡାଇଲଗ ଶୁଣେଇଦେଲେ, ତାହେଲେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆଉ ଗୀତ ଅଛି କି ନା ଆପଣଙ୍କର?
ଅଛି ଆଜ୍ଞା।
ଆଜ୍ଞା, ଗୀତ ଟିକେ ହେଇଯାଉ।
ଆଜ୍ଞା, ଟିକେ ପରେ କହିବି ଆଜ୍ଞା। ଛଦ୍ମବେଶ ଧରି ଗୋଟି ଗୋଟି କରି ଯୁବତୀଙ୍କ ସଙ୍ଗେ ମୁଁ ଖେଳିବି। ଛଦ୍ମବେଶ ଧରି ଗୋଟି ଗୋଟି କରି ଯୁବତୀଙ୍କ ସଙ୍ଗେ ମୁଁ ଖେଳିବି। ଅବିନାଶ ବିଷ କରିବି ଅବଶ୍ୟ, ବିଷ ମଞ୍ଜି ଏବେ ବୁଣି ଦେବି। ଛଦ୍ମବେଶ ଧରି ଗୋଟି ଗୋଟି କରି ଯୁବତୀଙ୍କ ସଙ୍ଗେ ମୁଁ ଖେଳିବି।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ତ ଆପଣ ଆମର ଯେନ୍ ଏଇ ନାଟ କରବା ଭିତରେ, ଯେନ୍ଟା ଏଇ କମ୍ପିଟିସନ ରାଉଣ୍ଡ ମଧ୍ୟରେ, ଆଜ୍ଞା। ଆପଣ ମାନେ ଫାର୍ଷ୍ଟ ଏଣ୍ଟ୍ରି କରି କରି ଆମର ଦର୍ଶକ ବନ୍ଧୁ ମାନେ ଲାଗି ଆମର ଚ୍ୟାନେଲରେ 2 ମିନିଟ୍ କହିବାର ଯେନ୍ ସୁଯୋଗ ଦେଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକେ ମୁଇଁ ସ୍ୱାଗତ କରୁଛେଁ। ସେ ଆମକେ ଏଇ ପ୍ରକାର ମାନେ ଆଗକେ ନେବା ଲାଗି ପ୍ରୟାସ ଯେନ୍ କରିଛନ୍, ଆର୍ ସେଥିଲାଗି ମୁଇଁ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକେ ବହୁତ ଆନ୍ତରିକ ସହିତ ଧନ୍ୟବାଦ ଜ୍ଞାପନ କରି କରି ମୋର କଥା ରଖୁଛେ ଆଜ୍ଞା। ନମସ୍କାର ଆଜ୍ଞା। ଜୟ କଳା, ଜୟ କଳାକାର।
ତ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଆଜ୍ଞା ଅଛନ୍, ଯେନ୍ଟା କି ଆପଣ ଦେଖୁଥିବେ ଆଧୁନିକ ଢଙ୍ଗରେ ତାଙ୍କର ବେଶଭୂଷା ପୋଷାକଟା ଅଛେ, ଯେନ୍ଟା କି ଅପେରା ମଡେଲରେ ବାହାରସନ୍, ଯେନ୍ଟା କି ବର୍ତ୍ତମାନ ଗୋଟେ ଜମିଦାର ଟାଇପର ସେନ୍ତା ଗୋଟେ ତାଙ୍କର କଷ୍ଟ୍ୟୁମ, ତାଙ୍କର ପୋଷାକରେ ଅଛନ୍। ତ ତାଙ୍କେ ଟିକେ ବୁଝମା, ତାଙ୍କର ପରିଚୟ ଟିକେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ଆଜ୍ଞା, ମୋର ନାଁ ହେଲା ଚତୁର ସୁନା କୋକସରା।
ସାର୍।
ଆର୍ ମୁଇଁ ଇ ସାବତ ଜନନୀ ବା କାଳନାଗୁଣୀ ଏମିତି ଭଉଣୀ ବିଶ୍ୱବନ୍ଦିନୀ ନାଟରେ ମୁଁ କ୍ୟାରେକ୍ଟର ରୋଲ କରୁଛେ ଆଜ୍ଞା।
ଆଜ୍ଞା।
ମୋର ରୋଲ ହେଲା ନୀଲମଣି। ମୁଁ ଗୋଟେ ସାମାନ୍ୟ ମାଷ୍ଟର।
ଆଜ୍ଞା, ଆଜ୍ଞା।
ରିଟାୟାର୍ଡ ମାଷ୍ଟର ଗୋଟେ।
Sir, sir.
ମୋର ଅଭିନୟ ରିଟାୟାର୍ଡ ମାଷ୍ଟର, ମୁଇଁ କ୍ୟାରେକ୍ଟର ରୋଲ କରୁଛେ।
ଆଜ୍ଞା, ଆପଣ ମଞ୍ଚକେ ଗଲେ ନା?
ହଁ, ମୋର ସରିଗଲା ନା ଆଜ୍ଞା, ମୋର ଏଣ୍ଟ୍ରି।
ଏଣ୍ଟ୍ରି।
ଏଇଟା ମୋର ଫାଷ୍ଟ ଏଣ୍ଟ୍ରି।
ଏଣ୍ଟ୍ରି କରିଛନ୍ତି।
ସରିଲା ନା ମୋର ଫାଷ୍ଟ ଏଣ୍ଟ୍ରି।
କେନ୍ତା ମାହୋଲରେ ଅଛନ୍? ଆପଣକେ ମଞ୍ଚକେ ଗଲା କେନ୍ତା ମାନେ ଉତ୍ସାହିତ ଲାଗଲା ସେ ବିଷୟରେ?
ହଁ ଆଜ୍ଞା, ମୁଁ କହୁଛେ, ମୁଇଁ ଯେତେବେଳେ ବାହାରିଲି, ଦର୍ଶକ ବନ୍ଧୁ ଥିଲେ ମୋର ପାଖେ। ଆର୍ ସମସ୍ତେ ଖୁସି ହେଇକରି ମତେ ଦେଖୁଛନ୍। ମୁଇଁ ଖାଲି ଡାୟଲଗ କହୁଥାଏ ଆଜ୍ଞା। ମୋର ନାଟର ଡାୟଲଗ ହେଲା, ନା ନା, ଏମାନେ ସବୁ ବେତନ ଭୋଗୀ, ସ୍ୱାର୍ଥପର ଗୁଲାମ।
ସାର୍।
ସ୍ୱାର୍ଥ ମୋହରେ ଅନ୍ଧ ହୋଇ ଏମାନେ ପ୍ରଭୁଙ୍କର ଅମଙ୍ଗଳ କାମନା ଚିନ୍ତା କରନ୍ତି। ମୁଖରେ ମଧୁର ଭାଷା ଫୁଟାଇ ରାତାରାତି ଲମ୍ବା ହାତୀ ସଜାଇ ଚାହାନ୍ତି ଇନ୍ଦ୍ରପଦ। ହଁ, ମୋ ବନ୍ଧୁ ଅବିନାଶ ନିକଟକୁ ମୁଁ ନିଶ୍ଚୟ ଯିବି। ହଁ, ମୋ ବନ୍ଧୁ ଅବିନାଶ ନିକଟକୁ ମୁଁ ନିଶ୍ଚୟ ଯିବି।
ଆଜ୍ଞା, ଏଇ ଡାଇଲଗଟା ଥିଲା ଆପଣ?
ଡାଇଲଗ ଆରେ ମୋର ଗୀତ ଗୋଟେ ଅଛି ଆଜ୍ଞା।
ସାର୍।
ଅବିନାଶ ବନ୍ଧୁ ତୁମେ ମୋହର, ତୁମ ଆମ ମିଳନ ଯୁଗ ଯୁଗର। ଅବିନାଶ ବନ୍ଧୁ ତୁମେ ମୋହର, ତୁମ ଆମ ମିଳନ ଯୁଗ ଯୁଗର। ସାଙ୍ଗସାଥି ହୋଇ ଥିବା ଆମେ ଦୁଇ, ସାଙ୍ଗସାଥି ହୋଇ ଥିବା ଆମେ ଦୁଇ, କେଡ଼େ ମହାନ ଭାଗ୍ୟ ଆମର। ଅବିନାଶ ବନ୍ଧୁ ତୁମେ ମୋହର, ତୁମ ଆମ ମିଳନ ଯୁଗ ଯୁଗର। ବନ୍ଧୁ ଅବିନାଶ, ତୁମେ ମୋର କୃଷ୍ଣ ହେଲେ ମୁଁ ଅଟେ ତୁମ ସୁଦାମା। ତୁମେ ମୋର କୃଷ୍ଣ ହେଲେ ମୁଁ ଅଟେ ତୁମ ସୁଦାମା। ଯୁଗେ ଯୁଗେ କଥା ଅଛି, ଜାଣିଛି ସାରା ଦୁନିଆ। ଛିଣ୍ଡିବନି ଏ ବନ୍ଧନ, ଖାଇବା ଆନନ୍ଦେ ରାଣ। ଛିଣ୍ଡିବନି ଏ ବନ୍ଧନ, ଖାଇବା ଆନନ୍ଦେ ରାଣ। ଭାସଇ ଡମ୍ବରୁଧର। ଅବିନାଶ ବନ୍ଧୁ ତୁମେ ମୋହର, ତୁମ ଆମ ମିଳନ ଯୁଗ ଯୁଗର।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣଙ୍କର ଏଇ କମ୍ପିଟିସନ ଭିତରେ ଯେନ୍ ଆପଣ କଳା ପ୍ରତି ଯେନ୍ ଆଗ୍ରହ ଅଛେ, ଇଚ୍ଛା ଅଛେ, ଆପଣଙ୍କର ବୟସକେ ଦେଖିଲେ, ଆପଣଙ୍କର କଳାକେ ଦେଖିଲେ ବହୁତ ଖୁସି ଲାଗଲା ଆଜ୍ଞା। ଆପଣ ଏଇ ପ୍ରତି କଳା ପ୍ରତି ଆଗ୍ରହ, ଇଚ୍ଛା ଥାଉନ୍ ଆଜ୍ଞା। ଏ ଯେନ୍ ଆପଣ କମ୍ପିଟିସନ ରାଉଣ୍ଡରେ ଯାଇକରି ଦର୍ଶକ ଆଉ ଟିକେ ଉତ୍ସାହିତ କରନ୍ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା, ଦେଖୁନ୍ ଆଜ୍ଞା, ମୋର ଏବେ ବର୍ତ୍ତମାନ ସେକେଣ୍ଡ ସିନ୍ ଅଛେ। ସେକେଣ୍ଡ ସିନ୍ ନେ ମୋର ମାଇକିଣା ଆର୍ ମୋର ଝିଅକେ ମୁଇଁ ଡାକୁଛେଁ, ଯେହେତୁ ମୋର ବଡ଼ଲି ମେଜିର ଝିଅ ପାଇଁ ମୁଇଁ ବର ଗୋଟେ ଠିକ କରିଛେଁ। ସେମାନକେ ଖୁସି କରବା ଲାଗି ଡାକୁଛେଁ ମୁଇଁ। ସେମାନେ ଆସିଲା ପରେ ସେ ମା ଝିଅ ଦୁଇଟା ମୋର ସଙ୍ଗେ କଳି ସେ କରବେ କି ମୋର ସହିତ ସାମିଲ ସେ ହେବେ, ମୁଇଁ ନାଇଁ କହିପାରେ ଆଜ୍ଞା।
ଦର୍ଶକ ବନ୍ଧୁ
ସେଟା ଦର୍ଶକ ବନ୍ଧୁ ଜାଣବେ, ଅପେକ୍ଷା କରିଛନ୍ ସେଟା।
ଆଜ୍ଞା, ନିହାତି ଆଜ୍ଞା, ବହୁତ ଧନ୍ୟବାଦ।
ଦେଖୁନ୍ ଆଜ୍ଞା, ମୋର ସମୟ 66 ବର୍ଷ ଆଜ୍ଞା। ମୁଇଁ ଚତୁର୍ଥ କ୍ଲାସ ପଢବା ବେଳେ ଠାରୁ ଏଇ କଳାନେ ମୁଇଁ ମାତିଛେ ଆଜ୍ଞା।
ଜଡ଼ିତ ହେଇଛନ୍ ଆଜ୍ଞା।
ଜଡ଼ିତ ହେଇଛେ।
ବହୁତ ବହୁତ ସୁନ୍ଦର ଆଜ୍ଞା।
ମୋର ବୟସ ହେଲା 66 ବର୍ଷ, କିନ୍ତୁ ମକେ କିଏ ନାଇଁ କହିପାରେ ଯେ 66 ବର୍ଷ ପିଲା ବୋଲି କରି। ଏଇଟା ମୋର ବନ୍ଧୁ।
ଆଜ୍ଞା, ତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର। ଯେନ୍ଟା କି ଅବିନାଶ ଆଜ୍ଞା ତାଙ୍କର ବନ୍ଧୁ ବୋଲିକରି ଯେନ୍ କହୁଥିଲେ, ସେ ବନ୍ଧୁକେ ଟିକେ ଦୁଇ ପଦ ଶୁଣମା, ଜାଣମା ତାଙ୍କର।
ଅବିନାଶ ବନ୍ଧୁ।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ପରିଚୟ ହେଲା, ମୋର ନାଁ ହଉଛି ମଙ୍ଗଳଚରଣ ଭାଟି।
ସାର୍।
ମୋର ଗାଁ ହଉଛି ଗମ୍ଭାରୀଗୁଡା।
ଆଜ୍ଞା, ତ ଏଇ ଅଭିନୟଟା କେତେ ଦିନ ଠାରୁ କରି ଆସିଛନ୍ ଆମ ନାଟକରେ?
ମୁଇଁ ତ ଆଜ୍ଞା ବହୁତ ଦିନ ଠାରୁ କରୁଛେ ଆଜ୍ଞା। ଆମର ଗମ୍ଭାରୀଗୁଡା ଚିନ୍ତାମଣି ପଟେଲର ତାଙ୍କର ବହିରେ, ଅର୍ଜୁନ କଲା ହରଣ ବହିରେ, ସେଟା ହଉଛି ପୁରାଣିକ ନାଟକ, ସେନେ ମୁଇଁ ଗୌସିଂହ ଦୈତ୍ୟ ରୋଲ କରୁଥିଲି।
ସାର୍।
ଆହୁରି ଆଜି କୋକସରା ନାଟକରେ ମୁଇଁ ଅବିନାଶ ଜମିଦାର ରୋଲ କରୁଛେ।
ଆଜ୍ଞା, ତ ଇନ ଡାଇଲଗ ଟିକେ ଶୁଣେଇ ଦେନ ଆମର ଦର୍ଶକ ବନ୍ଧୁ ମାନେ ଲାଗି ଅଛନ୍ ବୋଲେ।
ଇନ ଡାଇଲଗ ହଉଛି ଆଜ୍ଞା, ନୀଲମଣି, ତୁମେ ତୁମର ବନ୍ଧୁ ନିକଟକୁ ଯିବା ପୂର୍ବରୁ ତୁମ ବନ୍ଧୁ ତମ ନିକଟକୁ ଚାଲି ଆସିଛି। ଆଚ୍ଛା, ଆମେ ଦୁହେଁ ଯେଉଁ କଥା ଦିଆଦି ହେଇଥିଲୁ, ସେଇ କଥା କଣ ମନେ ଅଛି ତ?
ଆଜ୍ଞା, ତ ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣଙ୍କର ଅନେକ ଗୁଡିଏ କଳାକାର ଅଛନ୍, ସେ କଳାକାର ମାନକେ ନେଇକରି ଆମର ଟିକେ ଟିକେ ସର୍ଟ ସର୍ଟ ମାଧ୍ୟମରେ ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି ଯେନ୍ ଟାଇମ୍ ଦେଲେ, ସେଥିଲାଗି ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଏ ପ୍ରତି ଆପଣଙ୍କର ବି ବୟସ ଅଧିକା ହେଇଛେ, ଆପଣଙ୍କର ଯୋଉ ନୀଲମଣି ଆଉ ଯେନ୍ ଅବିନାଶର ଯେନ୍ ଆପଣଙ୍କର ଯୋଡ଼ିଟା ଅଛେ, ତ ସେ ଯୋଡ଼ିକି ଦେଖିକରି ବହୁତ ଖୁସି ଲାଗୁଛେ। ଆମର ଦର୍ଶକ ବନ୍ଧୁ ମାନେ ବି ଦେଖିଲେ ତ ନିହାତି ବହୁତ ଖୁସି ହେବେ। ଆପଣଙ୍କର ବୟସ ମାନେ ବି ଅଧିକ ହେଲା, ଏଇ ବୟସରେ ଆପଣ ଯେନ୍ କଳାକାରିତା କରୁଛନ୍, ଦର୍ଶକକେ ଯେନ୍ କଳା ପ୍ରତି ଉତ୍ସାହିତ କରୁଛନ୍ ମଞ୍ଚକେ ସମି କରି, ସେଥିର୍ଲାଗି ଆପଣ ଅନେକ
ଆଜ୍ଞା, ବର୍ତ୍ତମାନ 62 ବର୍ଷ।
Sir.
ଆହୁରି ମୁଇଁ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମଧ୍ୟ ଥିଲି।
ଆଜ୍ଞା।
ଆଉ ସେବେଠାରୁ ମୁଇଁ ସଦାବେଳେ ନାଟ କରି ଆସୁଛେ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
କଳା ପ୍ରତି ଏମିତି ଆଗ୍ରହ ଇଚ୍ଛା ଥାଉ ସାର୍।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆଉ ଜଣେ ଆମର ଯେନ୍କି କୋକସରା ନାଟକର କଳାକାର, ଯେନ୍ଟାକି ହିରୋଇନ ନାୟିକା ସେ ଭୂମିକାର ଅଭିନୟ କରିଛନ୍, ତ ତାଙ୍କର ବିଷୟରେ କିଛି ଜାଣମା, ତାଙ୍କର ପରିଚୟ ଟିକେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର୍ ନାଁ ହଉଛି କାହ୍ନୁ ବିଶି। ଆଉ ମୋ ଗାଁ ହଉଛି ଚିଲଗୁଡ଼ା ଆଉ କୋକସରା ବ୍ଲକ। କୋକସରା ନାଟରେ ମୁଇଁ ନାୟିକା ଭୂମିକାରେ ଅଭିନୟ କରିଛେ।
ତ କେତେ ମଞ୍ଚ ଖଣ୍ଡେ ହେଲନା କରୁଛନ୍?
ଏଇଟା ଆମର ହେଇଗଲା ନା 10-15 ଖଣ୍ଡେ ହେଇଗଲା।
ଆଗରୁ କରୁଛନ୍? ଆଗରୁ ଏଇ ନାଟଟା ଷ୍ଟାର୍ଟିଂ ହେଲା ଦିନ ଠାରୁ କରୁଛନ୍, ଏବେ ବର୍ତ୍ତମାନ କରୁଛନ୍?
ନାଇଁ, ଏଇ ନାଟ ଯେବେଠାରୁ ଷ୍ଟାର୍ଟ ହେଇଛେ, ମୁଁ ସେବେଠାରୁ ହିଁ କରିଛେ ନା।
ଆଜ୍ଞା। ତ କେତେ ଖୁସି ଲାଗୁଛେ ଏଇ ନାଟକରେ ଯେନ୍ ଅଭିନୟ କରୁଛନ୍? ଅନେକ ଜାଗାର କଳାକାର ମାନେ ଅଛନ୍ ଏଇନା, ଯେନ୍ଟା କି 60 ବର୍ଷ, 62 ବର୍ଷ, 66 ବର୍ଷର ଠାରୁ ଏବେ ବର୍ତ୍ତମାନ 18 ବର୍ଷର କଳାକାର ମାନେ ଯେନ୍ ଅଛନ୍ ଏଇ ନାଟକରେ, ତ କେତେ ଖୁସି ଅଛନ୍?
ନାଇଁ, ଖୁସି ତ ବହୁତ ଲାଗୁଛେ ଯେ ସବୁ ଲୋକର ସମ୍ମାନ ବି ମିଲୁଛେ। ଆର୍ ବହୁତ ଲୋକ ବି ଭଲ ପାଇବା ଦଉଛନ୍ ମତେ, ଆଉ ଦର୍ଶକ ବି। ଆଉ ନାଟ୍ୟ ଜଗତକେ ଆସିଲା ବି ମୁଇଁ ସବୁ କଳାକାର ବି ମତେ ଜାଣିଲେ ଚିହ୍ନିଲେ ସବୁ କିଛି।
ତ ଏଇଟା ଆପଣ କେତେ ନମ୍ବର ନାୟିକା ହେଇଛନ୍?
ଏଇଟା ମୁଇଁ ଫାର୍ଷ୍ଟ ନାୟିକା।
ଫାର୍ଷ୍ଟ ନାୟିକା ନାଇଁ କି ଆଜ୍ଞା? ତ ଆମର ନାୟିକା ଏଣ୍ଟ୍ରି କଲେ ନା ଆପଣ?
ହଁ, ମୋର ସରିଲା ନା ଗୋଟେ ଏଣ୍ଟ୍ରି।
ଦର୍ଶକର କେତେ ଉତ୍ସାହିତ ପାଇଲେ, ମାନେ ମଞ୍ଚକେ ସମଲେ ଏଇଟା କମ୍ପିଟିସନ ଚାଲିଛି?
ମଞ୍ଚକେ ତ ଯେତେବେଲେ ମୁଇଁ ପ୍ରବେଶ କଲି, ତ ଯେତେ ଦର୍ଶକର ଭିଡ଼ ଥିଲା ଆରୁ ସବୁ ଲୋକ ବହୁତ ଖୁସି ହଉଥିଲେ ମତେ ଦେଖିବା ଲାଗି, ଆଉ ସବୁ ଲୋକ ନାଚି ପକଉଥିଲେ ସବୁ ଲୋକ ଦେଖିକିନା।
ଆଜ୍ଞା।
ତ ମତେ ବହୁତ ଖୁସି ଲାଗଲା ମତେ।
ଆଜ୍ଞା, ତ ଆମର ଦର୍ଶକ ବନ୍ଧୁ ମାନେ ଗୀତ ପଦେ ହେଇଯାଉ।
ଠିକ ଅଛି ଆଜ୍ଞା।
ଆଜ୍ଞା।
ପିକ ବଚନା ନବ ଯୁବନା ସଫରି ନୟନା, ସାଥୀ ସାଙ୍ଗରେ ଘରୁ ବାହାରେ ରୂପସୀ ଅର୍ଚ୍ଚନା, ବାଣୀ ବୀଣା ଜିଣା ପୂର୍ଣ୍ଣେନ୍ଦୁ ବଦନା, ବାଣୀ ବୀଣା ଜିଣା ପୂର୍ଣ୍ଣେନ୍ଦୁ ବଦନା, ନୀଳମଣି ଶିକ୍ଷକଙ୍କ ନନ୍ଦନା, ସାଥୀ ମିଳିନ ବନ ବିନା, ଭ୍ରମେ ଆନନ୍ଦରେ ଅର୍ଚ୍ଚନା, ସାଥୀ ମିଳିନ ବନ ବିନା, ଭ୍ରମେ ଆନନ୍ଦରେ ଅର୍ଚ୍ଚନା।
ବହୁତ ସୁନ୍ଦର ଲାଗଲା, ବହୁତ ଧନ୍ୟବାଦ। ତ ଆପଣଙ୍କର ହିରୋ କେତେଟା ଅଛନ୍ ଏନେ?
ଆମର ଏନେ ତ ହିରୋ ତିନିଟା ଅଛନ୍।
ଆଜ୍ଞା। ତ ଏନେ ଆପଣଙ୍କର ତ ପ୍ରପୋଜ ସିନ୍ ଟା ଗୋଟେ ଥିବା।
ହଁ, ଅଛି।
ପ୍ରପୋଜ ସିନ୍ ଲଗେ ତ ବହୁତ ସୁନ୍ଦର ଗୀତ ଗୋଟେ ଅଛେ।
ହଁ।
ସେ ଗୀତ ପଦେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍।
ଠିକ ଅଛି ଆଜ୍ଞା। ହେ ଆସ ହୋ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ହେ ଆସ ହେ ବୀର ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଯେନ୍ କଳା ପ୍ରତି ଆଗ୍ରହ ଅଛେ, ଇଚ୍ଛା ଅଛେ, ଇ ମାନେ କମ୍ପିଟିସନ ରାଉଣ୍ଡରେ ଆପଣ ଫାଷ୍ଟ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ବି ଦର୍ଶକର ମାହୋଲଟା ବେଶୀ ଅଛେ, ଦର୍ଶକ ନାଚି ପକଉଛନ୍। ଆପଣ ମଞ୍ଚ ଗଲେ ତ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଦର୍ଶକ ଏମିତି ଆପଣଙ୍କୁ ଖୁସି କରୁଛନ୍, ଆପଣ ଦର୍ଶକକେ ମାନେ ବୋବାଲ କରି ମଞ୍ଚରେ କଳା ଦେଖଉଛନ୍ ଆଜ୍ଞା ଆପଣଙ୍କର। ତ ସେତିକି କହିକି ମୋର ଆଉ କିଛି ନି କହ। ନମସ୍କାର।
ନମସ୍କାର।
ଆଜ୍ଞାଙ୍କର ବୟସ ବି ଦେଖି ପାରୁଥିବ, ଯେନ୍ଟା କି ତାଙ୍କର କମେଡିଆନ ଅଭିନୟ କରୁଛନ୍ ସେ ଆଜ୍ଞା, ତାଙ୍କର ଗେଟଅପରେ ଜଣା ପଡୁଛେ। ତ ତାଙ୍କର ଠାରୁ ତାଙ୍କର ପରିଚୟ ଟିକେ ଜାଣମା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ହଁ ଆଜ୍ଞା, ମୋର ନାଁ ହଉଛେ ହରିଶଙ୍କର ମାଝୀ। ଆଜ୍ଞା, ମୁଇଁ ଥାମୁଲ ରାମପୁର। ମୋର ଘର ହଉଛେ ଆଜ୍ଞା ବାଗଡିଆଣୀ। ପଞ୍ଚାୟତ ବି ବାଗଡିଆଣୀ ହେ।
ବାଗଦିଆଣି।
ଆଜ୍ଞା।
ଏ କୋକସରା ନାଟକରେ କେତେ ଦିନ ଠାରୁ ଅଭିନୟ କରୁଛନ୍?
ଆଜ୍ଞା, ମୁଇଁ ଏଟା ପ୍ରଥମରୁ ଅଭିନୟ କରି ଆସୁଛି ଆଜ୍ଞା।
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 ତ ସେନେ ଏଇ ନାଟ କେତେ ନମ୍ବର କମ୍ପିଟିସନ ରାଉଣ୍ଡ ଆସିଛନ୍?
ଆଜ୍ଞା, ଏଇଟା ହଉଛି 2 ନମ୍ବର କମ୍ପିଟିସନ ସାର୍।
ଆଜ୍ଞା।
ହଁ।
ତ ଆପଣ ଫାଷ୍ଟ ଏଣ୍ଟ୍ରି କଲେ ନା?
ହଁ ସାର୍, ମୋର ଫାଷ୍ଟ ଏଣ୍ଟ୍ରି ସରି ଯାଇଛେ।
ଆଜ୍ଞା, ଆଉ ଏଇଟା ବହିକେ ଡମରୁ ବାଗ ଆଜ୍ଞା ଲେଖିଛନ୍?
ଆଜ୍ଞା, ଏଇଟା।
ନାଟ୍ୟ ପରିଚାଳନା?
ନାଟ୍ୟ ପରିଚାଳନା ଆଜ୍ଞା ଆମର ଇଏ ହଉଛନ୍ତି ସି।
ଆଜ୍ଞା।
ଆଜ୍ଞା।
ତ ଏଇନେ ଆମର ଦର୍ଶକ ବନ୍ଧୁ ମାନେ ଲାଗି ଟିକେ ହସାସନ୍ ଆପଣ?
ଆଜ୍ଞା।
ହସାବାଟା ଗୋଟେ କହିଦିଅନ୍।
ଆଜ୍ଞା, ଇନ ମୋର ମୁଖ୍ୟ ଡାଇଲଗଟା ହଉଛି ଆଜ୍ଞା, ଯେତେବେଲେ ମୋର୍ ନାତିକି ଧରିକରି ଯିବି, ଗଲା ପରେ ଆଜ୍ଞା ସେଟା ଗୋଟେ।
ଗୁଟେ ଝିଅକେ ତାକେ କେନ୍ତା କରି ଆଶ୍ରମକେ ପଠେଇ କରି, ମୋର ଗୁରୁ ହଉଛନ୍ ତ୍ରିକାଳ ବାବା, ତାଙ୍କର ଚେଲା ଏ ମୁଇଁ। ସେ ଝିଅକେ ମାନେ ସେକେଣ୍ଡ ହିରୋଇନକେ ଆମେ ଆଜ୍ଞା ପୋଷେମୁ, ପଛେ ଗୋଟେ ଚାକିରି କରବା ଉଦ୍ଦେଶ୍ୟରେ ଆଜ୍ଞା ଆମେ ତାକେ ଗୋଟେ ଡାଇଲଗ ଅଛେ ଯେ ଝିଅ, ଆରୁ ତମେ ତ ପଢ଼ାପଢ଼ି କରିଛ, ଆରେ ତମକେ ଗୋଟେ ଆମେ ଚାକିରି ଦେବା ଲାଗି ମାସକେ 50,000 ଟଙ୍କା ତମକେ ଦେବୁ ଯେ ଆମର ଇ ଆଶ୍ରମରେ ଚାକିରି କରବ କି? ବୋଲେ ଝିଅ କହବା, ମାନେ ସେକେଣ୍ଡ ହିରୋଇନ କହବା ଆମକେ ଯେ ବାବା, ଚାକିରିର ପୋଷ୍ଟଟା କାଣା, କାଁ ଚାକିରି କର୍ମୁ? ବୋଲେ ଆମେ କହିମୁ ଆଜ୍ଞା, ଲୋକଙ୍କର ଦର୍ଶକ ହିସାବରେ ନାଇକି ଆଜ୍ଞା, ଚିପା ଚୁପି ରେତା ରୁତି ଆଜ୍ଞା, ଚିପା ଚୁପି ରେତା ରୁତି। କାରଣଟା ହଉଛି ଆଜ୍ଞା, ଇ ଯେତେବେଲେ କହିବେ ଦାସୀ ମନକେ ଚିପା ଚୁପି ରେତା ରୁତି ବୋଲେ ଆଜ୍ଞା, ଏଇଟା ହଉଛି ଆଜ୍ଞା ଆମର ମୁଖ୍ୟ ଡାଇଲଗଟା ଏ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଏଇ ଡାଇଲଗଟା ଯେତେବେଲେ କହବା, ତାପରେ ଆମକେ ଇନ ଦାସୀ ମନ ଟିକେ ଆର୍ଗୁମେଣ୍ଟ କରସନ୍ ଆଜ୍ଞା।
ହଁ, ତାଙ୍କର ସଙ୍ଗେ ଟିକେ ପ୍ରତି ଉତ୍ତର ଟିକେ ଚାଲିଛି।
ଆଜ୍ଞା।
ଆଜ୍ଞା।
ତାପରେ ଏଇଟା ଗୋଟେ ତମର ଘରେ ମା ଭଉଣୀଙ୍କର କୌଣସି ତମର ଘରେ ଝିଅ ପିଅ ନାଇଁ ନା କି, ଆର୍ ଏମିତି ଅଭଦ୍ର ଭାଷା କାଣା କହୁଛ? ବୋଲେ ଦେଖ ମା, ଆମେ ହଉଛୁ ବୁଢା ଲୋକ, ତ ଆମେ କିଛି ନେଇ ଜାଣୁ, ତ ଚିପା ଚୁପି ଆର୍ ରେତା ରୁତି। ଏଇ ଯୁଗରେ, ଏଇ କଳି ଯୁଗରେ ଯେନ୍ତା କମ୍ପ୍ୟୁଟର ଚାଲିଛେ, ସେଟା ହଉଛେ ଚିପ୍ସର ନମ୍ବର ମନ ଚିପବାଟା ଆଜ୍ଞା, ସେଟା ହଉଛେ ଚିପା ଚୁପି ଆର୍ ରେତା ରୁତି।
ହଁ।
ଆଜ୍ଞା, ସେଟାକେ ରେସନ ଆଜ୍ଞା। ସେଟାକେ ଆମର ଏଇ କମେଡି ଡାଇଲଗରେ ନାଇଁ କି ଚିପା ଚୁପି ଆଜ୍ଞା।
କରିଛନ୍। ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ, ବଢିଆ ଜିନିଷ ଟିକେ ବୁଝାଲେ। ତ ଦର୍ଶକ ବନ୍ଧୁ, ଆଉ ଜଣେ ଅଛନ୍ ଆଜ୍ଞା ଆମର, ଯେନ୍ କି ହିରୋ ଭୂମିକାରେ ଅଭିନୟ କରୁଛନ୍, ସେକେଣ୍ଡ ହିରୋ, ମାନେ ଫାର୍ଷ୍ଟ ହିରୋ ସେକେଣ୍ଡ ମୁଇଁ ତ ନାଇଁ କହିପାରେ, ତାଙ୍କର ତିନିଟା ହିରୋ ଅଛନ୍ ବୋଲଛନ୍, ତାଙ୍କରଟା ଟିକେ ପରିଚୟ ନେମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ନିଶ୍ଚୟ ଆଜ୍ଞା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ, ଗ୍ରାମ ବନ୍ଦକୋନା, ନାମ ହଉଛି କହନ୍ତି କେତକି।
ଆଜ୍ଞା।
ଆଜ୍ଞା, ମୁଁ ହିରୋ ଭୂମିକା ଏଇ କୋକସରାରେ କରୁଛି।
ଆଜ୍ଞା, ତ ଆଗରୁ କରୁଛନ୍ ନା ଏବେ କରୁଛନ୍?
ନାଇଁ, ପ୍ରଥମ କରୁଛି ଆଜ୍ଞା।
ବର୍ତ୍ତମାନ କରୁଛନ୍ ଏବେ?
ଆଜ୍ଞା।
ଆଜ୍ଞା, ତ ଆଜି କମ୍ପିଟିସନ କେ ଆସିଛନ୍, ପାଞ୍ଚଟା ନାଟ ହଉଛେ, ଏ ପାଞ୍ଚଟା ନାଟ ଭିତରେ ଆପଣ ଯେନ୍ ଅଭିନୟ କରିଛନ୍, ମଞ୍ଚକେ ବାହାରିଲେ ନା କି ମଞ୍ଚକେ?
ହଁ, ଏଣ୍ଟ୍ରି କରିସାରିଲି ଆଜ୍ଞା।
ଏଣ୍ଟ୍ରି କରିସାରିଲେ ନା?
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁ ମାନେ ଲାଗି ଗୀତ ପଦ ହେଇଯାଉ।
ଠିକ ଅଛି ଆଜ୍ଞା।
ଆଜ୍ଞା।
ତାହେଲେ ମୁଁ ଏଣ୍ଟ୍ରି କି କହିଦଉଛି ଆଜ୍ଞା।
ଆଜ୍ଞା।
ସୁଶାନ୍ତ କୁମାର ରାଜ ସରୁ ହୁଅଇ ବାହାର, ରାଜା ଭେଷେ ତାର ଦେଖ କଲେ ବର, ନବୀନ ରାଜକୁମାର ସେ ଯେ ବୀର କିଶୋର, ନବୀନ ରାଜକୁମାର ସେ ଯେ ବୀର କିଶୋର। ହେ ହସ ହସ ତାର ବଦନ, ଛନ ଛନିଆଏ ଯୌବନ, ଅଙ୍ଗରେ ପିନ୍ଧିଛି ରାଜ ପୋଷାକ। ହେ ରୂପସୀ ତାହାର କେଡ଼େ ଯେ ସୁନ୍ଦର, ରୂପସୀ ତାହାର କେଡ଼େ ଯେ ସୁନ୍ଦର, ଅଛି ଭୟପୁର, ନବୀନ ରାଜକୁମାର ସେ ଯେ ବୀର କିଶୋର।
ତ ଏଇଟା କେନ୍ ଗଡ଼ ରାଜ୍ୟର ରାଜା ହେଇଛନ୍ ଆଜ୍ଞା ଆପଣ, ରାଜାଙ୍କ ପୁଅ?
ଏଇଟା ମନ୍ଦାରଗଡ଼ ରାଜା।
ଆଜ୍ଞା, ମନ୍ଦାରଗଡ଼, ମାନେ ଗୋଟେ ପୁଅ ନା କି ପୁଅ ଆଉ ଝିଅ ଅଛନ୍?
ନାଇଁ, ଗୋଟେ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଏତେ ବାଟରୁ ଆସିକରି କଳା ପ୍ରତି ଯେନ୍ ଜାରି ରଖିଛେ, କଳାର ଆଗ୍ରହ ଇଚ୍ଛା ଅଛେ ବୋଲିକରି ଆପଣ ଏଇ ଥଣ୍ଡାରେ ଏତେ ଦୂରକେ ଆସିକରି କଳା ପରିବେଷଣ କରୁଛନ୍, କୋକସରାକେ ଆସିକରି ନାଟରେ ଯେନ୍ ସାମିଲ ହେଇଛ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ନମସ୍କାର। ବନ୍ଧୁ, ଆମର ପାଖେ ଯେନ୍ ଆଜ୍ଞା କି ନାଟ ପରିଚାଳନା କରୁଛନ୍, ସେ ଆଜ୍ଞା ଅଛନ୍, ଆଉ ତାଙ୍କର ଠାରୁ ମାନେ କେତେ ମଞ୍ଚ ଖଣେ କଳାକାରିତା କରି ଯେନ୍ ବିକ୍ରିରେ ନାଟଟା ଯାଇଛେ, ଆଉ କେତେ ମଞ୍ଚ ସେମାନେ ଯେନ୍ଟା କି କମ୍ପିଟିସନ ରାଉଣ୍ଡରେ ଯାଇଛନ୍, ଆଉ କେତେ ଆଗ୍ରହ ଅଛନ୍ ନାଟ ପ୍ରତି, କେତେ ଖୁସି ଅଛନ୍, ଇଚ୍ଛା ଅଛନ୍, ସେ ବିଷୟରେ କିଛି ଜାଣମା। ଯେନ୍ଟା କି ନାଟ୍ୟ ପରିଚାଳନା କରୁଛନ୍ ଆମର ଯେନ୍ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋ ନାଁ ଆଜ୍ଞା ଦୁଷ୍ମନ୍ତ କୁମାର ପାଟଯୋଶୀ, କୋକସରା। ମୁଇଁ ନାଟ୍ୟ ମ୍ୟାନେଜର ଆଜ୍ଞା, ମା ଠାକୁରାଣୀ ନାଟ୍ୟ କଳା ଅନୁଷ୍ଠାନର।
ଆଜ୍ଞା।
ଆମେ ଦେଖୁନ୍ ଆଜ୍ଞା, ଏବେ ମେ ମାସେ ଓପନିଂ କରି କରି 15ଟା ପରା ଷ୍ଟେଜ ଯାଇଛୁ। ତାପରେ ଏଇଟା ଆମର 2 ନମ୍ବର ଆଜ୍ଞା ଚାଚୀ କୁଚା ଗାଁରେ ଆମେ ତାର ମାନେ କମ୍ପିଟିସନ ଆସିଛୁ।
ଆଜ୍ଞା।
ଆମେ ନୂଆ କରି ଆସିଛୁ ଆଜ୍ଞା, 2-4 ବର୍ଷ ହେଲେ ତ ଲୋକ ନେଇ ଜାନନ୍ ଆମ ନାଟକେ। ତ ସେଥିର୍ ଲାଗି କାଁଟା କି ଆମେ କମ୍ପିଟିସନ ମାନେ ଟିକେ ଆମେ ଆଗ୍ରହ ହଉଛୁ ଭାଗ ନେବା ଲାଗି, ଆମର କଳାକାର ମାନେ ବି ଇଣ୍ଟରେଷ୍ଟ।
ଆଜ୍ଞା ଆଜ୍ଞା।
ତାପରେ ପାର୍ଟି ନୂଆ କରି ଚାଲୁଛେ।
ଆଜ୍ଞା।
ତାପରେ ଆମେ ଏଟା କିଛି ନେଲେ 15-20ଟା ଷ୍ଟେଜ କଲୁ ନା ଆମେ ସଙ୍ଗେ ଜୟପାଟଣା ଯାଇଥିଲୁ, ଏବେ କୁଚା ଗାଁ ଆସିଛୁ ଆଜ୍ଞା।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆର୍ ଆମେ ଆପଣଙ୍କର ଚ୍ୟାନେଲ କେ ମା ଠାକୁରାଣୀ ନାଟ୍ୟ ଅନୁଷ୍ଠାନ ତରଫରୁ ଆପଣଙ୍କର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କେ ଆମେ ଧନ୍ୟବାଦ ଦଉଛୁ ଆଜ୍ଞା।
ଆଜ୍ଞା। ତ ଗୋଟେ କଥା ଆଜ୍ଞା, ଆପଣ ଏଇ ଯେନ୍ ଆପଣ ତ ନାଟଟା ପରିଚାଳନା କରୁଛନ୍, ଏଇନା କେତେ ଆକ୍ଟର ଅଛନ୍?
ମାନେ ଆକ୍ଟର କେତେଟା ଖଣ୍ଡେ?
ଆମର କିଛି ନେଲେ ବି ଆଜ୍ଞା 10ଟା ଆକ୍ଟର ଅଛନ୍, ତାପରେ ଦାସୀ ଚାରିଟା ଅଛନ୍, ସଖୀ 14ଟା ଖଣ୍ଡେ ଅଛନ୍ ଆଜ୍ଞା।
14ଟା ଖଣ୍ଡେ ଅଛନ୍। ଆଚ୍ଛା, ଏଇ 10ଟା ଆକ୍ଟର କେନ୍ କେନ୍ ଜାଗାରେ ଆଣିଛନ୍ ଆପଣ?
ମାନେ ଦେଖୁନ୍ ଆଜ୍ଞା, ନବରଙ୍ଗପୁର, କଳାହାଣ୍ଡି, ଛତିଶଗଡ଼ର ବି କିଛି ଅଛନ୍ ଆଜ୍ଞା। ଆର୍ ଗାଁର ବି କିଛି ଅଛନ୍ ଆଜ୍ଞା।
ଆଜ୍ଞା, ରାମପୁର ବ୍ଲକର ବି ଅଛନ୍।
ରାମପୁର ବ୍ଲକର ବି ଅଛନ୍ ଆଜ୍ଞା।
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 ତ ବହୁତ ସୁନ୍ଦର ଆଜ୍ଞା। ଆଉ ଗୋଟେ କଥା, ଏନେ ଏତେ କଳାକାରକେ ଆନି କରି ଗୋଟେ ଜାଗା ରଖିକରି ଗୋଟେ ଜାଗା
ଆଜ୍ଞା ଦେଖୁନ୍, ମୁଇଁ ଗୋଟେ ଜିନିଷ କହୁଛେ ଆଜ୍ଞା, ମୁଇଁ ନାଁ କମେଇବା ଲାଗି ଆସୁଛେ ଆଜ୍ଞା। ଏଇଟା ମୋର, ଏଇଟା ତାର ମାନେ ପେସା ନାଇଁ ସେ ଆଜ୍ଞା, ମୋର ଗୋଟେ ନିଶା ଆଜ୍ଞା।
ଆଜ୍ଞା, ଆଜ୍ଞା।
ମୁଇଁ ଗୋଟେ 30 କିଲୋମିଟର ହେଲେ ବି ନାଟ ଦେଖି ଯିବା ଦର୍ଶକ ଆଜ୍ଞା।
ଆଜ୍ଞା, ଆଜ୍ଞା।
ତ ମୁଇଁ ଦେଖିଲି ଯେ ମୋର ଅନୁଷ୍ଠାନର ମୋର ଲୋକମାନେ କହିଲେ କୋକସରାରେ ଯେ ନାଟ ଗୋଟେ କର୍ମା। ତାପରେ ମୁଇଁ ଅଛେ, ଠିକ ଅଛେ ବାବୁ, କର ନାଟ ଗୋଟେ, ମୁଇଁ ଠିକ ଅଛେ, ସହଯୋଗ କରବି। ତାପରେ ସେମାନେ ମତେ ଚୟନ କଲେ ଯେ ତମେ ମ୍ୟାନେଜର ରହବ ଆଉ ବୋଲିକରି।
ଏ ବହିଟା ଆଜ୍ଞା କେନ୍ ଆଜ୍ଞାଙ୍କର ବହି ଆଉ?
ମୋର ଗୁରୁ ଡମରୁଧର ବାଗ। ଏଇ ନାଟର ନାଁ ହଉଛେ ସାବତ ଜନନୀ କାଳନାଗୁଣୀ ବା ଏମିତି ଭଉଣୀ ବିଶ୍ୱବନ୍ଦନୀ।
ଆଜ୍ଞା, ଆଜ୍ଞା। ତ ଆପଣ ଅଭିନୟ କରସନ୍ କି ନାଇଁ ଆଜ୍ଞା?
ମୁଇଁ ନାଇଁ କରେ ଆଜ୍ଞା।
ଆଜ୍ଞା, ଆଜ୍ଞା।
ମୁଇଁ ଗୋଟେ କଳାକାର।
ନାଟ ପ୍ରେମିକ।
ନାଟ ପ୍ରେମୀ କଳାକାର ଗୋଟେ।
କଳା ପ୍ରତି ବି ଆଗ୍ରହ।
ଆଗ୍ରହ ଅଛି ମୋର ଅଛି ଆଜ୍ଞା।
ଆଜ୍ଞା।
କେନ୍ତା କର ବଢୁ ଆଜ୍ଞା, ସେ ମୁଇଁ ସେ ଚିନ୍ତା କରୁଛେ ଆଜ୍ଞା, ଆମେ ପ୍ରାଇଜ ପାଇବା ଲାଗି ନେଇ ଆବାର ଆଜ୍ଞା।
ଆଜ୍ଞା।
ନାଁ କମେଇବା ଲାଗି ଆମେ ଆସୁଛୁ ଆଜ୍ଞା।
ଆଜ୍ଞା, ଆଜ୍ଞା, ଆଜ୍ଞା। ବୁଝିଲେ? ବହୁତ ସୁନ୍ଦର ଆଜ୍ଞା, ଏଡ଼େ ବଡ଼ ମାନେ କମ୍ପିଟିସନରେ ଆପଣ ଯେନ୍ ଫେସ୍ କରୁଛନ୍।
ଆଜ୍ଞା।
ମାନେ କିଛି ନେଲେ ବି ଗୋଟେ ବର୍ଷ ନାଇଁ ହେବାର।
ନାଇଁ ହେବାର ଆଜ୍ଞା।
ଟ୍ରେନିଂ କରି କରି।
ଆଜ୍ଞା।
ଆଉ ଯେଡ଼େ ଯେଡ଼େ ମାନେ ପାଞ୍ଚଟା ସାତଟା ନାଟରେ ଯେନ୍ ଫେସ୍ କରୁଛନ୍, ଏଇଟା ଏକ ଗୌରବ କଥା ଆଜ୍ଞା, ଖୁସି କଥା।
ଆଜ୍ଞା। ଆଜ୍ଞା।
କଳାକାର ଏନ୍ତା ହିଁ ରହିବାର କଥା।
ଆଜ୍ଞା।
ନାଟ୍ୟ ପରିଚାଳନା ଯେନ୍ ଆଜ୍ଞା କରୁଛନ୍, ଏନ୍ତା ହିଁ ରହିବାର କଥା।
ଆଜ୍ଞା। ଆଜ୍ଞା।
ଗୋଟେ ଦମ, ସାହସ।
ଆଜ୍ଞା।
ଏଇ ଭଳିଆ ଥିବା କଥା।
ଆଜ୍ଞା, ଆଜ୍ଞା, ନିହାତି ଆଜ୍ଞା, ଏମିତି ଥିବା କଥା ଆଜ୍ଞା। ଆପଣ ମନେକର ଦେଖୁନ୍, ୟୁଟ୍ୟୁବ ମାଧ୍ୟମରେ ଆଜ୍ଞା, ମା ଠାକୁରାଣୀ ଚ୍ୟାନେଲ ଯେ କି ପ୍ରଚାର ପ୍ରସାରଣ କରୁଛେ, ଆମେ ତାକେ ବିଶେଷ ବିଶେଷ ଧନ୍ୟବାଦ ଦଉଛୁ ଆଜ୍ଞା।
ଆଜ୍ଞା। ଆଜ୍ଞା, ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ପଟ୍ଟଯୋଶୀ ଆଜ୍ଞା, ନମସ୍କାର। ତ ଯାହା ହଉ, ଦେଖନ୍ ଦର୍ଶକ ବନ୍ଧୁ, ଏ ଆଜ୍ଞା ମାନେ ଯେନ୍ ମାଧ୍ୟମରେ ତାଙ୍କର ସଂଘର୍ଷକେ ଜାରି କରିଛନ୍, ଗୋଟେ ଜାଗାରେ ପୁରସ୍କାର ନାଇଁ ପାଇଲେ ବି, ଗୋଟେ ଜାଗାରେ ମାନେ କିଛି ନାଇଁ ହେଲେ ବି ସେମାନେ ଇଚ୍ଛା ଅଛେ, ପ୍ରକାଶ ଅଛେ, ଆଗ୍ରହ ଅଛେ। ତ ସେ ବିଷୟରେ ଆମେ ତାଙ୍କେ ବୁଝିଥିଲୁ, ସେ କହିଲେ ଆଜ୍ଞା, ପଟ୍ଟଯୋଶୀ ଆଜ୍ଞା। ଆମର ପାଖେ ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ନାଟକର ଯେନ୍ କି ମୁଖ୍ୟ ଏବେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ସିଙ୍ଗିଂ କରସନ୍, ଆଉ ସେ ସିଙ୍ଗର ଆଜ୍ଞା ଅଛନ୍, ସେ ଆଜ୍ଞାଙ୍କ ଠାରୁ ଦୁଇ ପଦ ଜାଣମା, ତାଙ୍କର ପରିଚୟ ଜାଣମା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର ନାଁ ହଉଛେ ହରଦୁ ସିଂ ପାଣିଗ୍ରାହୀ।
ଆଜ୍ଞା।
ଆଉ କୋକସରା ମା ଠାକୁରାଣୀ ନାଟ୍ୟ କଳା ଅନୁଷ୍ଠାନର ସିଙ୍ଗର ଏ ମୁଇଁ।
ଆଜ୍ଞା।
ଆଉ ଇଟା ମୋର ଲାଗି ପ୍ରଥମ କରି ଆଜ୍ଞା, ମୁଇଁ ଜୀବନରେ କେବେ କେନ୍ସି ଗାଁ ନାଟେ କି କେନ୍ସି ଜାଗାରେ ମୁଇଁ ଗାଇ ନେଇ। ଆଉ ଆମର ଯେନ୍ ପରିଚାଳକ ଅଛନ୍ ଦୁଷ୍ମନ୍ତ କୁମାର ପରିଯୋଶୀ, ସେ ମତେ ନିଜେ କହିଲେ ଯେ ଆସିକରି ଆମର ନାଟ୍ୟ କଳା ଅନୁଷ୍ଠାନରେ ଆପଣ ଗୀତ ଗାଇବା ଲାଗି ପଡ଼ବା ମାମା ବୋଲିକରି ଯେତେବେଲେ କହିଲେ, ସେତ୍କି ବେଲେ ମୁଇଁ ଗୋଟେ କଳାକାର ହିସାବରେ ଆଜ୍ଞା, ଯାହା ବି ହଉ, ମୁଇଁ ତାଙ୍କେ ସମ୍ମାନ ଦେଇକରି, କଳାକେ ସମ୍ମାନ ଦେଇକରି ଏ ଅନୁଷ୍ଠାନରେ ଏଇଟା ପ୍ରଥମ କରି ସାମିଲ ହେଇଛେ ଆଜ୍ଞା।
ଆଜ୍ଞା। ତ ଆପଣ ଏଇନା ତ ବ୍ୟାକଗ୍ରାଉଣ୍ଡ ସିଙ୍ଗିଂ ଥିସି।
ଆଜ୍ଞା।
ଆର ଯେନ୍ଟା ଚାନ୍ଦ ଚମ୍ପୁ।
ଆଜ୍ଞା, ଆଜ୍ଞା।
ଚାନ୍ଦ ଚମ୍ପୁ, ସମ୍ବଲପୁରୀ।
ଆଜ୍ଞା।
ଅନେକ ଗୁଡ଼ା ଅଛେ।
ଆଜ୍ଞା।
କେନ୍ଟା ଗୋଟେ ଆମର ଦର୍ଶକ ଗୀତ ପଦ ଶୁଣି ଦର୍ଶକ।
ନିଶ୍ଚିତ ଭାବରେ ସାର୍। ନିଶ୍ଚିତ ଭାବରେ ସାର୍। ଏ ଧନ ତୁମେ କାଣା ଦିଶୁଛ ରେ, ଗଳା ମାଲି କାଣା ଦିଶୁଛ ରେ, ସାଙ୍ଗର ଜୁଲି କାଣା ଦିଶୁଛ ରେ, ପାନ ପତରିଆ ମାଲି ପିନ୍ଧି ଧନ ଲାଇନ ମାରୁଛ। ଏ ଧନ ତୁମେ କାଣା ଦିଶୁଛ ରେ, ଗଳା ମାଲି କାଣା ଦିଶୁଛ ରେ, ସାଙ୍ଗର ଜୁଲି କାଣା ଦିଶୁଛ ଗା, ପାନ ପତରିଆ ମାଲି ପିନ୍ଧି ଧନ ଲାଇନ ମାରୁଛ, ପାନ ପତରିଆ ମାଲି ପିନ୍ଧି ଧନ ଲାଇନ ମାରୁଛ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା।
ତ ଆପଣକେ ଫାର୍ଷ୍ଟ ଟାଇମ ବି ଭେଟଲୁ, ଯାହା ହେଲେ ମୁଇଁ ସେ ଥର ବି ଯାଇଥିଲି, ଆପଣ ନେଇଥି।
ଆଜ୍ଞା ସାର୍।
ଆପଣଙ୍କର ଯେନ୍ କୋକସରା ନାଟର ଯେନ୍ ରିହର୍ସାଲ ଆଖଡ଼ା ଭିଡିଓ ଲାଗି ମୁଇଁ ବି ଯାଇଥିଲି।
ଆଜ୍ଞା ସାର୍।
ତ ବହୁତ ଖୁସି ଲାଗଲା ଆଜ୍ଞା, ଆପଣକେ ବି ଦେଖଲୁ। ତ ଆପଣ ତ ବ୍ୟସ୍ତତାରେ ଅଛନ୍ ଏବେ, ଯେନ୍ଟା ପାଞ୍ଚଟା ନାଟ କମ୍ପିଟିସନ ହଉଛେ, ଇନେ ନାଟ ଗଲା ଭିତରେ ଆମର ଚ୍ୟାନେଲରେ ଦୁଇ ପଦ ଯେନ୍ କହିଲେ, ସେଥିଲାଗି ଆପଣ ଅନେକ ଅନେକ ଧନ୍ୟବାଦ। ଏଇ ପ୍ରତି ଜାରି ସବୁ। ବନ୍ଧୁ, ଆମର ପାଖେ ଆଉ ଜଣେ କମେଡିଆନ ଅଛନ୍, କମେଡିଆନ ଭୂମିକାରେ ଅଭିନୟ କରୁଛନ୍, ତ ଦର୍ଶକ ବି ହସାଛନ୍, ଆଉ ତାଙ୍କେ ଦେଖିଲେ ବି ଆମକୁ ହସା ଲାଗୁଛେ। ତ ସେ ବିଷୟରେ କିଛି ଜାଣମା। ଏଇଟା ଆମର କୋକସରା ନାଟକର କଳାକାର ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ କେନ୍ ଭୂମିକା ଅଭିନୟ କରୁଛନ୍ ଆଜ୍ଞା ଏ ନାଟରେ?
ଏ ନାଟେ ଆଜ୍ଞା ମୁଇଁ କମେଡିଆନ ଭୂମିକାରେ ଅଭିନୟ କରୁଛେଁ।
ଆଜ୍ଞା।
ଆରି କମେଡିର ନାଁ ହେଲା ଆଜ୍ଞା, ଏଇଟା ଆମେ ମୁଲା ମହାନ୍ତି ଯେନ୍ ଆମର ଫାର୍ଷ୍ଟ କମେଡିଆନ ଅଛନ୍, ଆଉ ମୋର୍ ନାଁ ହେଲା ଆଜ୍ଞା ସୁଲା ମହାନ୍ତି, ମାନେ ତାକର ନାତି।
କମେଡିଆନର ନାଁ ଆଜ୍ଞା? ମହାନ୍ତିର ଭାଇ?
ନାଇଁ, ତାକର ନାତି ଆଜ୍ଞା।
ତାଙ୍କର ନାତି। ଆଜ୍ଞା, ଆଜ୍ଞା, ଆଜ୍ଞା। ତ ସୁଲା ମହାନ୍ତି ଆପଣ?
ହଁ, ସୁଲା ମହାନ୍ତିରେ ଅଭିନୟ।
ଏ ନାଟଟା କେବେ ଠାରୁ କରି ଆସୁଛନ୍ ବେଲେ?
ନାଟଟା ଆଜ୍ଞା ମୁଇଁ ତ 2015ରୁ କରୁଛେଁ। ସେ ଟାଇମ୍ରେ ହିରୋ କରିଥିଲି, ଆମର ଗରିଆବନ୍ଦ ଡିଷ୍ଟ୍ରିକ୍ଟର ଗୋଟେ ନାଟ ଥିଲା ବୁଡ଼ଗେଲ ଟପା ସାଇଡ୍। ତାପରେ ମାଲ ଗାଁରୁ ପ୍ରାରମ୍ଭ କଲି କମେଡ଼ିଆନ କରବାଟା, ଆଉ ଏବେ ପତେ ଚାଲିছে ଆଜ୍ଞା।
ଏଟା କରୁଛନ୍। ଏ ନାଟରେ କେତେ ମଞ୍ଚ ଖଣ୍ଡେ ହେଇଛେ?
ଏ ନାଟରେ ମୋର ଟୋଟାଲ ଆଜ୍ଞା ଏଗ୍ରିମେଣ୍ଟ କରିକିନି ଗୋଟେ ବର୍ଷ ହେଲା, ମାନେ ସବୁ ପ୍ରୋଗ୍ରାମ କରିଛେ, ମାନେ ହେଇଥିବା ଗୋଟେ ଇ ନାଟରେ କହିଲେ ବେଲେ ଗୋଟେ 30 ପାଖାପାଖି ଷ୍ଟେଜ୍ କରିଛେ ଏଇ ନାଟରେ।
ତ ଆମର ଦର୍ଶକ ବନ୍ଧୁ ମାନେ ଗୀତ ବୋଧେ କହିଦିଅନ୍ ଟିକେ, ହସାବା ଗୀତ, ମାନେ ଭଲ ଲାଗ ଯେନ୍ତା।
ହସାବା ଗୀତ ବେଲେ ତ ଆଜ୍ଞା
ସୁଲା ମହାନ୍ତିର ଗୀତ ବୋଧେ ହଉ ଆଜ୍ଞା।
ସେ ଏଣ୍ଟ୍ରି ଗୀତ ତ ନେଇ ନା, ସେ ଦାସୀ ମନର ପାଖେ ଗୋଟେ ଗୀତ ଅଛେ, ସେଟା କହିଦେଉଛନ୍। ତୋର ମୁଲକି ହସା ଦେଖି କରି, ତୋର ମୁଲକି ହସା ଦେଖି କରି ଖଜୁର ଫୁଲ ଫୁଟୁଛେ, ତୋର ମୁଲକି ହସା ଦେଖି କରି ଖଜୁର ଫୁଲ ଫୁଟୁଛେ, ତୋର ଗାଲେ ନେ ବେଢକ ଲଗାମି ମୋରେ ଦିଲ କହୁଛେ, ତୋର ଗାଲେ ନେ ବେଢକ ଲଗାମି ମୋରେ ଦିଲ କହୁଛେ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା। ଆଉ କଥା ନାଇଁ ଆମର ଦର୍ଶକ ବନ୍ଧୁମାନେ ହସେଇ ପାରସନ୍।
କଥା କହିଲେ ଆଜ୍ଞା ଆମର ଯେନ୍ ଡାଇଲଗ ଗୋଟେ ଅଛି, ତ ସେଟା ଆମେ କହିଦେଉଛେ, ଯେନ୍ ଆମର ଲାଷ୍ଟ ଟାଇମ୍ରେ ଅଛି ହିରୋ ମନର ପାଖେ, ଯେନ୍ମାନେ ସେମାନେ ମୋତେ ମାରସନ୍ ନଙ୍ଗଲା କରିକିନା ସେ ସମୟରେ। ତ ମୁଇଁ କେନ୍ ତାକର ନଙ୍ଗଲା ହେବି ୟାର, ये तो हेत की माँ बुआने ଝି ବୁଆନେ ଦେଖୁଛ, ଆର୍ ତମେ ନାଙ୍ଗଲା ହେବା କଥା କହୁଛ। ଏ ତ ଲାଜ ଶର୍ମେ ସବୁ ଲୋକ ମାରି ଯାଉଛନ୍, ଏଇ ଲୋକ ମୋକେ ନାଙ୍ଗଲା କରବା ଯେ আমার ଘର আমার ଲୋକ ବାକ ଦେଖିଲେ ମୋକେ ତ ଚପଲ ମାରି ମାରି ଖେଦ ଦେବେ ନା ୟାର। ଏନ୍ତା ବୋଲିକିନା ଆଜ୍ଞା ଗୋଟେ ସର୍ଟ ଡାଇଲଗ ଅଛି।
ନଙ୍ଗଲା ତ ସାନ ବେଲେ ବି ହେଇছিল ନା?
ହଁ, ଏଟା ତ ଆଜ୍ଞା ସାନଟା ବେଲେ ତ ଆମେ ସେ ଦୁଇଟା ଗଛେ ବି ଏନ୍ତା ବସିକିନା ଝାଡ଼ା ବସିଥିଲୁ।
ଆଜ୍ଞା। ତ ଏଇଟା ହସି ମଜାକର ଡାଇଲଗଟା ଶୁଣେଇଲେ ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆମର ଦର୍ଶକ ବନ୍ଧୁମାନକେ ଯେନ୍ ହସାବା ପ୍ରୟାସ କରିଛନ୍ ଆଉ ମଞ୍ଚରେ ଯାଇକରି ହସଉଛନ୍, ସେଥିଲାଗି ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କୋକସରା ନାଟକରେ ଦୁଇଟା ହିରୋ ସାକ୍ଷାତ କରୁଛନ୍। ବର୍ତ୍ତମାନ 3 ନମ୍ବର ହିରୋ ଅଛନ୍, ଆଉ 3 ନମ୍ବର ହିରୋ ଆଜ୍ଞା ସହିତ ଦୁଇ ପଦ କିଛି କହେମା, ତାଙ୍କର ପରିଚୟ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋର୍ ନାଁ ହେଲା ପରଶୁରାମ ନାଗ।
ଆଜ୍ଞା।
ମୋର୍ ଗାଁ ହେଲା ସିର୍ଲିଗୁଡ଼ା।
ଆଜ୍ଞା।
ଆର୍ କୋକସରା ମା ଠାକୁରାଣୀ ନାଟ୍ୟ କଳା ଅନୁଷ୍ଠାନର ନାଟକରେ ମୁଇଁ ତୃତୀୟ ନାୟକ ରୋଲ୍ କରସି ଆଜ୍ଞା।
ଆଜ୍ଞା।
ଆଉ ମୁଇଁ ନା ମାନେ ମୁଇଁ ବହୁତ ଦିନରୁ ଆଗରୁ ତ ନେଇ କରୁଛି ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍ରେ ମୁଇଁ ନାଟ କରୁଛେ।
ଆଜ୍ଞା।
ଆଉ ବହୁତ କିଛି କାଣା କହିବି ଆଜ୍ଞା, ଆପଣ ହିସାବରେ ଆଜି ଭେଟଲା ପରେ ମୁଇଁ
ସାର୍, ତ ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଏଇ କୋକସରା ନାଟକରେ କେତେ ଦିନ ଠାରୁ ଅଭିନୟ କରୁଛନ୍?
ଆଜ୍ଞା, ହେଲା ନା ଏଇଟା ପ୍ରଥମ କମ୍ପିଟିସନ୍ ଆମେ ଜୟପାଟଣା ଯାଇଥିଲୁ। ଜୟପାଟଣାରୁ ଏଇଟା ଦ୍ୱିତୀୟ କମ୍ପିଟିସନ୍ ଆମେ କୁଚା ଗାଁରେ ଆଜି ଆସିଛୁ ଆଜ୍ଞା।
ଆଜ୍ଞା।
ଆଉ ହଁ, 10-20ଟା ଷ୍ଟେଜ୍ ମୁଁ କରିସାରିଲି ଆଜ୍ଞା।
ମାନେ 10-20ଟା ଷ୍ଟେଜ୍? ତ ଆପଣ ଏନେ ବର୍ତ୍ତମାନ ଆସିଛନ୍, ତ ଏଇଟା ଏଣ୍ଟ୍ରି କଲା କି ନି?
ନାଇଁ କରବା ତ ସାର୍।
ଆଜ୍ଞା। ତ ଦର୍ଶକ ବନ୍ଧୁମାନେ, 3 ନମ୍ବର ଆପଣ ଗୋଟେ ରାଜାର ପୁଅ ହେଇଥିବ ଅଛନ୍ କି?
ହଁ ଆଜ୍ଞା, ଆମ ବାପା ହଉଛେ ଏଇ ନାଟକର ଜମିଦାର ବୋଲିକର ଅବିନାଶ କେଶରୀ।
ଆଜ୍ଞା।
ଅବିନାଶ କେଶରୀରେ ଆମେ ଦୁଇଟା ପୁଅ, ଆହ୍ୱାନ, ଆକାଶ। ମୋର ବଡ଼ ଭାଇ ଅଛନ୍ ଆହ୍ୱାନ, ମୁଁ ହେଲି ତାର ସାନ ଭାଇ ଆକାଶ।
ତ ବହୁତ ସୁନ୍ଦର ଆଜ୍ଞା, ଆମର ଦର୍ଶକ ବନ୍ଧୁମାନେ ଲାଗି ଗୋଟେ ଗୀତ ପଦେ।
ଆଜ୍ଞା, ମୋର ଏ ନୀଳ ଆକାଶେ ସୂରୁଜ ପ୍ରକାଶେ, ଧରଣୀ ପ୍ରଦେଶେ ଶୋଭାର ସରସେ, ଯୁବକ ମନ ହୁଏ ତୋଷ ଦେଖି ଶୋଭା ଉଆସ, ଯୁବକ ମନ ହୁଏ ତୋଷ ଦେଖି ଶୋଭା ଉଆସ, ସୁନାର କିରଣ ରୂପାର ତୋରଣ ଏ ମଣି କାଞ୍ଚନ ଚୋରି କରେ ମନ, ଆନନ୍ଦ ମନରେ ଆକାଶ ଦେଖେ ଶୋଭା ଉଆସ, ଆନନ୍ଦ ମନରେ ଆକାଶ ଦେଖେ ଶୋଭା ଉଆସ।
ବହୁତ ସୁନ୍ଦର ଆଜ୍ଞା। ତ ଗୋଟେ କଥା ଆପଣଙ୍କୁ ମୁଇଁ କହିବି, ଏବେ ତିନିଟା ହିରୋ ଅଛନ୍ ଏ ନାଟକରେ, ଦୁଇଟା ହିରୋଇନ୍ ଅଛନ୍। ତ ଗୋଟେ ଭାଇର କାଣା ଗୋଟେ ଅସୁବିଧା ହଉଥିବା ଆଜ୍ଞା?
ଗୋଟେ ଭାଇର ଅସୁବିଧା ବେଲେ ଆଜ୍ଞା, ମୋର ହିରୋଇନ୍ ନେଇ ନା।
ଆଜ୍ଞା।
ଆର୍ ମୁଇଁ ମୋର ମିଲନ ସିନ୍ ବି ନେଇ ନା।
ବାକି ମୋର ଭାଉଜ ସଙ୍ଗେ ଟିକେ ମୁଇଁ ଲଟର ପଟର ଟିକେ।
ଲଟର ପଟର। ନାଇଁ କି ଆଜ୍ଞା?
ହଇ।
ତ ଏଇ ଭଳିଆ ଷ୍ଟୋରି ଅଛି।
ଏଇ ଭଳିଆ ଷ୍ଟୋରି ଅଛି।
ବହୁତ ସୁନ୍ଦର ଲାଗବା ଆଜ୍ଞା, ବହୁତ ଖୁସିର କଥା, ଆପଣ ଯେନ୍ ସୁନ୍ଦର କଥାଟି ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ।
ଆଜ୍ଞା।
ଆଉ ଆପଣ ଏଇ ଆମର ଏଇ ନାଟ କଲା ଭିତରେ ଏଇ କମ୍ପିଟିସନ୍ ରାଉଣ୍ଡରେ ଯେନ୍ ଆପଣ ଅଭିନୟ କରବାର୍ ଲାଗି ଆପଣ ସାଜସଜ୍ଜା ହେଇଛନ୍, ଆଜ୍ଞା। ଆଉ ମଞ୍ଚକେ ମାନେ ପଦାର୍ପଣ ନାଇଁ କରବାର୍ ତାରେ ଆମର ଦର୍ଶକ ବନ୍ଧୁମାନକେ ଆମର ଚ୍ୟାନେଲ୍ ମାଧ୍ୟମରେ ଦୁଇ ପଦ କହିଲେ, ଆଜ୍ଞା। ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ତ ଦେଖନ୍ ଦର୍ଶକ ବନ୍ଧୁ, ଆମର ଏ କୋକସରା ନାଟକକେ ଯେନ୍ମାନେ ଭଲ୍ ପାଉଛନ୍, ଯେତେ ଇଚ୍ଛା ଅଛେ, ଆଗ୍ରହ ଅଛେ, ଆମର ଲାଇକ୍ କରବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ କେନ୍ କଳାକାରମାନଙ୍କର ଗୀତ ଭଲ୍ ଲାଗଲା, କେନ୍ କଳାକାର କେତେ ପୋଷାକରେ ସଜେଇ ହେଇଛନ୍, ସେ ବିଷୟରେ କମେଣ୍ଟ ମାଧ୍ୟମରେ ନିହାତି ତଲେ ଲେଖବେ। ତ ଦର୍ଶକ ବନ୍ଧୁ, ରହୁଛୁଁ ଏଇ ଭିଡ଼ିଓରେ। ଜୟ କଳା, ଜୟ କଳାକାର।